ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି କ'ଣ ଅପଡ଼େଟ୍ ଅଛି ନିଶ୍ଚୟ ଜାଣିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ହେବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିମ୍ବା OPSC ତରଫରୁ ଯାହା ବି ଅପଡ଼େଟ୍ ଆସେ, ପ୍ରତ୍ୟେକ ଦିନ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ତେବେ ଚାଲନ୍ତୁ, ଆଜି କ'ଣ ଅପଡ଼େଟ୍ ଆସିଛି ଜାଣିନେବା। ଠିକ୍ ଅଛି, ବର୍ତ୍ତମାନ ଅପଡ଼େଟ୍ଟି ଆସିଛି ଆପଣଙ୍କର ଲିଙ୍କ୍ ଇନଭାଇଟ୍ ଆସିଯାଇଛି। ଗୋଟେ ଲିଙ୍କ୍ ଆସିଯାଇଛି। କେଉଁଥିପାଇଁ? ଆପଣ ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016 ଯେଉଁ ନୋଟିଫିକେସନ୍ ଗୋଟେ ଆସିଥିଲା, ତାର ଏକ୍ଜାମ୍ ହେଇଥିଲା। ତେବେ ତାର ଆନ୍ସର୍ କି ଆସିଯାଇଛି ଆଉ ଅବଜେକ୍ସନ୍ ଯଦି କିଛି କରିବାର ଅଛି, ଆପଣମାନେ କରିପାରିବେ। କେମିତି କରିବେ? ଆପଣଙ୍କ ବ୍ରାଉଜରରେ ଯିବେ, ଅଫିସିଆଲ୍ ୱେବସାଇଟ୍କୁ ଟାଇପ୍ କରନ୍ତୁ www.ossc.gov.in। କଲା ପରେ ଆପଣଙ୍କୁ ଦେଖନ୍ତୁ, ଏମିତି ପେଜ୍ଟା ପ୍ରଥମେ ଓପନ୍ ହେଇଯିବ। ତାପରେ ଧୀରେ ଧୀରେ ଆସିଲା ପରେ ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ଯେଉଁ 3 ଡିସେମ୍ବର 2021 ଲେଖା ହେଇଛି, ଗୋଟେ ଅଛି ଆପଣ "Click here to view the model answer key" ଯେଉଁ ଲେଖା ହେଇଛି, ସେଇଠି ହିଁ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମାଗିବ ଆପଣଙ୍କର ଆପ୍ଲିକେସନ୍ ନମ୍ବର। ଦେଖନ୍ତୁ, ରୋଲ୍ ନମ୍ବର ଦେବେ, ରୋଲ୍ ନମ୍ବର ଦେବେ, ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ଦେବେ, ସିଲେକ୍ସନ୍ ଡେଟ୍ ଅଫ୍ ଏକ୍ଜାମ୍, କେବେ ଏକ୍ଜାମ୍ ଦେଇଥିଲେ, କେଉଁ ତାରିଖରେ ହେଇଥିଲା। ତାପରେ ବ୍ୟାଚ୍, ଫାର୍ଷ୍ଟ ବ୍ୟାଚ୍ ଥିଲା ନା ସେକେଣ୍ଡ ବ୍ୟାଚ୍ ଥିଲା, ତାକୁ ଚୁଜ୍ କରିବେ। ଠିକ୍ ଅଛି, ଏଇଠୁ ଆପଣ ଚୁଜ୍ କରିବେ date of birth, enter test ଯାହା ଦିଆହେଇଛି, ଯେଉଁ କ୍ୟାପଚା ଦିଆହେଇଛି, ତାକୁ ଫିଲ୍ଅପ୍ କରି ସବମିଟ୍ କରିଦେବେ। ଏବଂ ଆପଣଙ୍କର ଯାହା ବି ଥିବ, ଯେଉଁ ଏକ୍ଜାମ୍ ଦେଇଥିବେ, ଆନ୍ସର୍ ସିଟ୍ଟି ଆସିଯିବା ସହିତ ଆପଣ ଯଦି କିଛି କମ୍ପ୍ଲେନ୍ ବି ଥିବ, କମ୍ପ୍ଲେନ୍ କରିପାରିବେ। ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।